ଜାଣିଛୁ, ଏଥିରେ ନା ତୋର ବି କ୍ରେଡିଟ୍ ଅଛି। କେମିତି କହ ତ? ସେଠିକି ଗଲାବେଳେ ତୁ ମୋତେ ଏତେ ବଢ଼ିଆ ଭାବରେ ରେଡି କରିଥିଲୁ ନା, ମୁଁ ବହୁତ ସୁନ୍ଦର ଦେଖାଯାଉଥିଲି। ଆଉ ଆରବ ବି ମୋର ବହୁତ ପ୍ରଶଂସା କଲା। ତୋ ପାଇଁ ଆଜି ମୋର ଆଉ ଆରବଙ୍କର ପ୍ରସ୍ତାବ ବିଷୟରେ କଥା ହେଇପାରିଲା ଇତି, କେବଳ ତୋ ପାଇଁ।
କଂଗ୍ରାଚୁଲେସନ୍ ଉର୍ବି, ମୁଁ ତୋ ପାଇଁ ବହୁତ ଖୁସି ଅଛି।
ତୁ ଖୁସି ନା? କାଇଁ ଲାଗୁନି ତ।
ଆରେ ନାଇଁ ନାଇଁ, ମୁଁ ବହୁତ ଖୁସି ଅଛି।
ରୋମି ଆଉ ଧନଦିଦିଙ୍କ ବାହାଘର ପରେ ଦାମିନୀ ଆଣ୍ଟି ଆମ ଘରକୁ ଆସିବେ ଆରବଙ୍କ ପାଇଁ ମୋ ହାତ ମାଗିବାକୁ। I'm so happy, Iti. Okay, ଠିକ ଅଛି, ମୁଁ ଯାଉଛି ଆରବଙ୍କ ସହିତ କଥା ହେବି। ବହୁତ ଚେଷ୍ଟା କରିଛୁ ତୁ ଆରବକୁ ମୋଠୁ ଛଡ଼େଇ ନେବାକୁ, ହେଲେ ତୋର ସବୁ ଚେଷ୍ଟା ବିଫଳ ହେଇଗଲା ଇତି। ଆରବଙ୍କ ନାଁ ମୋ ଭାଗ୍ୟରେ ଲେଖା ହେଇଛି, ଆଉ ମୋ ଭାଗ୍ୟ ମୋଠୁ କେହି ଛଡ଼େଇ ନେଇପାରିବେନି।
ଇତି ଏସବୁ କ'ଣ କରୁଛି? ସେ ଜାଣିଛି ଯେ ଉର୍ବି ଆରବକୁ ଭଲ ପାଉଛି, ତଥାପି ସେ ଆରବଙ୍କ ଆଡ଼କୁ ଟାଣି ହେଇ ଚାଲିଛି। ଆରବଙ୍କ ପ୍ରତି ତା ହୃଦୟରେ ଭଲ ପାଇବା ବଢ଼ି ଚାଲିଛି।
ରୋଜ ନିଅ।
ଇତି, ଇତି, ରୁହ। ଇତି, ମୋ କଥା ଶୁଣ।
ନାଇଁ, ଏସବୁ ଠିକ ହଉନି, କିଛି ବି ଠିକ ହଉନି। ସବୁ ଜିନିଷ ଭୁଲ ହଉଛି, ସବୁ ଭୁଲ ହଉଛି ଏସବୁ। ଇତିକୁ ତାସ ହାଉସକୁ ଚାକିରି କରିବା ପାଇଁ ପଠେଇବା ମୋର ଉଚିତ ନଥିଲା। ଆରବ ଆଉ ଇତିଙ୍କ ଭିତରେ ବନ୍ଧୁତା ଦେଖି ମତେ ବହୁତ ଆଗରୁ ଏସବୁ ବୁଝିଯିବା ଉଚିତ ଥିଲା। ମୁଁ କାହିଁକି ଏସବୁ ଦେଖିପାରିଲିନି? କାହିଁକି? ଯଦି ଏସବୁକୁ ମୁଁ ନ ଅଟକଉଛି, ତାହେଲେ ଇତି ଆଉ ଉର୍ବି ଦୁହିଁଙ୍କ ଭିତରେ ଶତ୍ରୁ ପାଲଟିଯିବେ, ଆଉ ତାପରେ ସେଇଆ ହବ ଯାହା କାମ୍ୟା ଆଉ ମୋ ଭିତରେ ହେଇଥିଲା। ନାଇଁ, ମତେ ଏସବୁକୁ ଅଟକେଇବାକୁ ହବ। ମତେ ଖରାପ ହବାକୁ ପଡୁ ପଛେ, କିନ୍ତୁ ମୁଁ ଇତିକୁ ଆରବଙ୍କ ସହିତ ଭେଟ କରେଇ ଦେବିନି।
ଦାମିନୀ ଆଣ୍ଟି ଆଜି ମାମାଙ୍କ ସହିତ କ'ଣ କଥା ହେଲେ? କ'ଣ କଥା ହେଲେ କହ ତ? ସିଏ ଆଜି ମୋର ଆଉ ଆରବଙ୍କର ପ୍ରସ୍ତାବ ବିଷୟରେ କଥା ହେଲେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା କୋଉଟା ଜାଣିଛୁ? ମାମା କିଛି କହିନାହାନ୍ତି, ଦାମିନୀ ଆଣ୍ଟି ଓଲଟା ତାଙ୍କ ତରଫରୁ କହିଲେ ସିଏ ମତେ ତାଙ୍କ ଘରର ବୋହୂ କରିବା ପାଇଁ ଚାହୁଁଛନ୍ତି। ଆରବଙ୍କ ପାଇଁ କେବଳ ମୋ ଭଳିଆ ଝିଅ ହିଁ ଦରକାର, ଆଉ ମୁଁ ତାଙ୍କ ଘରର ବୋହୂ ହେବା ପାଇଁ ଏକଦମ ପରଫେକ୍ଟ।
ମତେ କାହିଁକି ଖରାପ ଲାଗୁଛି? ମୋର ଲୁହ ବାହାରୁଛି କାହିଁକି? ଆରବଙ୍କ ସହ ଉର୍ବିର ପ୍ରସ୍ତାବ କଥା ଶୁଣି ମତେ କାହିଁକି କଷ୍ଟ ହଉଛି? ମତେ କାହିଁକି ଯନ୍ତ୍ରଣା ଦଉଛି? ତମେ?
ନା ନା, କାନ୍ଦି ଦିଅ, ଆଖି ପାଇଁ ଭଲ। ଏବେ ବି ତମେ ତୁମ ହୃଦୟର ସ୍ୱର ଶୁଣିପାରୁନ ଇତି, ଏବେ ବି ବୁଝିପାରୁନ ଯେ ତୁମ ହୃଦୟ କ'ଣ କହୁଛି?
କୋଉ ସ୍ୱର?
ସେଇ ସ୍ୱର ଯାହା ଲୁହ ହେଇ ତୁମ ଆଖିରୁ ଝରି ଯାଉଛି। ସତଠୁ କାହିଁକି ପଳେଇ ଯିବାକୁ ଚାହୁଁଛ ଇତି? ତମେ ବି ଭଲ କରି ଜାଣିଛ ଯେ ତମର ମୋ ପ୍ରତି ଫିଲିଙ୍ଗସ୍ ଅଛି। ତମ ମନରେ ମୋ ପ୍ରତି ଗୋଟେ ଅଲଗା ଆବେଗ ଅଛି। ହେଲେ କାହିଁକି ନିଜ ଫିଲିଙ୍ଗସକୁ ନିଜଠୁ ଦୂରେଇ ଦେବାକୁ ଚେଷ୍ଟା କରୁଛ? ଇତି, ଦୂରକୁ ଠେଲିଦେଲେ କିଛି ହବନି। ମାନିଯାଅ ଯେ ତମେ ମୋତେ ପସନ୍ଦ କରୁଛ। ମାନିଯାଅ ଯେ ତୁମ ହୃଦୟ ମୋ ପାଇଁ ସ୍ପନ୍ଦିତ ହେଉଛି। ମାନିଯାଅ ଯେ ତମେ ମୋତେ ଭଲ ପାଅ ବୋଲି।
ଭଲ ପାଏନି ମୁଁ ତମକୁ। ଯୋଉ ପୁଅ ପ୍ରେମକୁ ଖେଳ ବୋଲି ଭାବେ, କୋଉ ଝିଅ ତାକୁ ଭଲ ପାଇବ?
ତମକୁ ଏବେ ବି ଲାଗୁଛି ଯେ ମୁଁ ତମ ସାଙ୍ଗରେ ଖେଳ ଖେଳୁଛି ବୋଲି?
ଲାଗୁଛି ନୁହଁ, ମୋର ପୁରା ବିଶ୍ୱାସ ଅଛି।
ଠିକ୍ ଅଛି, ଯେତେବେଳେ ତମର ଏ ବିଶ୍ୱାସ ଭୁଲ ପ୍ରମାଣିତ ହେଇଯିବ, ସେତେବେଳେ ମୋତେ ଆସି କହିବ।
ମରିଗଲି, ମରିଗଲି, ଲାଲି, ଲାଲି, ଛାଡ଼ିଦିଅ, ମରିଗଲି, ମୋ ଜୀବନ ଛାଡ଼ିଗଲା। ଲାଲି, ମତେ ଛାଡ଼ିଦିଅ। ମରିଗଲି, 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 ଲାଲି, ମତେ ଛାଡ଼ିଦିଅ, ମୋ ଜୀବନ ଛାଡ଼ିଗଲା। ଲାଲି, ମରିଗଲି, ମରିଗଲି। ଲାଲି, ଉଠ, ଉଠ, ମୋ ଜୀବନ ଛାଡ଼ିଯିବ। ଲାଲି, ଉଠି।
ଲାଲି, ସତ କହୁଛି, ଏଇଥର ଛାଡ଼ିଦିଅ, ଏଇଥର ଛାଡ଼ିଦିଅ, ଆଉ କେବେ ବି କୋଉ ଚନ୍ଦ୍ର ତାରାକୁ ଦେଖିବି ନାହିଁ। ଇଏ ଦିନରେ କ'ଣ, ରାତିରେ ବି ଦେଖିବି ନାହିଁ। ତମକୁ ଠାକୁର କରାଣ, ଲାଲି, ଛାଡ଼ିଦିଅ, ମୁଁ ପ୍ରେସର।
ଏ ଛତୁଆ, ତମକୁ ଠାକୁରଙ୍କ ପାଇଁ ଛାଡ଼ିଦେଲେ ଠାକୁର ମତେ ଅଭିଶାପ ଦେବେ।
ଏ ଲାଲି, ଲାଲି, ମୁଁ କାନ ଧରୁଛି, କାନ ଧରୁଛି, ସେ କାମ୍ୟା ମ୍ୟାଡମକୁ ଦେଖିଲେ ମୁଁ ଚରିକି ଭଳିଆ ମୁହଁ ବୁଲେଇ ଦେବି। ଲାଲି, ମତେ ଛାଡ଼ିଦିଅ।
ଆଗ ତମେ ମତେ ଶପଥ କରି କୁହ, ସେ କାମ୍ୟାର ଆଖ ପାଖରେ ମୁଁ ତମକୁ ଯେମିତି ନ ଦେଖେ, ତା ପାଖ ମାଡ଼ିବନି।
ଏ ଲାଲି, ଲାଲି, ଏଇ ଗୀତା ଛୁଇଁ, ମୋ ଗୀତା କାହିଁ? ଇଏ ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। ଯାହାକୁ ଦେଖିବି ଦେଖିବି ପଛେ ତାକୁ ଜମା ଦେଖିବି ନାହିଁ ଲୋ ଲାଲି, ମରିଗଲି, ଉଠ। ଅଣ୍ଟାଟା ଭାଙ୍ଗି ଯାଇଥାନ୍ତା ଏଇ ସାଥେ ଲୋ ବୋଉ ଲୋ। ଓହୋ, ଏ ଲାଲି, ଲାଲି, ଇଏ ଆଡ଼େ କହୁଛ କାମ୍ୟା ମ୍ୟାଡ଼ମକୁ ସମୁଦୁଣୀ କରିବ ବୋଲି, ପୁଣି କହୁଛ ମୁଁ ତାଙ୍କ ସାଙ୍ଗରେ କଥା ନ ହେବାକୁ। ଆଜ୍ଞା, କଥା ହେଲେ ସିନା ସମ୍ପର୍କଟା ମଜବୁତ ହବ, ସମ୍ପର୍କଟା ଗଢ଼ି ଉଠିବ।
ସେ ସମ୍ପର୍କ ମଜବୁତ ହବାଟା ମତେ ତମେ ଆଉ ଏତେ ଦେଖାଅନି। ସମ୍ପର୍କ ମୁଁ ଗଢି ସାରିଛି, ହେଲା। ଏଇଟା ହଉଛି ଇଜ୍ଜତର କଥା ନା? ତମେ ଦେଖିବ, ସେ ଦାମିନୀ ଏମିତି ଜଳ ଜଳ ହେଇ ଚାହିଁଥିବ, ସେ ଛଟକୁ କି ମୁଁ ଏ ଘରର ବୋହୂ କରିକି ଆଣିବି। ସେ ଛଟକି ମୋ ମିଠୁକୁ ଗାଉଁଲି ମଫସଲି ବୋଲି କହିଛି ନା? ତମେ ଦେଖିବ, ସେ ଛଟକି ମୋ ମିଠୁର ଗୋଡ ଘଷିବ, ଆଉ ଏ ଘର ବାହାରେ ମୁଁ ତାକୁ ଘଷି ପରେଇବି। ଏକା ତାକୁ ନ, ତା ମାକୁ ବି ପରେଇବି। ତମେ ଖାଲି ଦେଖିଯାଅ।
ଚନ୍ଦ୍ର ତାରା ଆଉ ଗୋବର।
ମନେ ରଖ, ସମସ୍ତଙ୍କ ବୁଦ୍ଧିକି ଘର ଧରେଇବ ଏଇ ଲାଲି।
ତମେ ପୁଣି ଆସିଲ?
ଭାବିଲି ଆଉ ଥରେ ଚେଷ୍ଟା କରି ଦେଖେ, ହୁଏତ ମୋ ରାତିର କଥାର କିଛି ପ୍ରଭାବ ପଡ଼ିଥିବ, ଆଉ ମୋତେ ଏଠି ଦେଖି ତମେ ତୁମ ହୃଦୟର କଥା ଶୁଣିପାରିବ।
ଦେଖ, ଏସବୁର କିଛି ବି ଫାଇଦା ନାହିଁ। ପ୍ରଥମ କଥା ହେଉଛି, ତମକୁ ଦେଖି ମୋ ହୃଦୟ କିଛି ବି କହୁନି। ଆଉ ଯଦି କିଛି କହିବ ବି, ତାହେଲେ ମୋର କିଛି ଶୁଣିବାର ନାହିଁ। ଆଉ ଯଦି ତମକୁ ଲାଗୁଛି ମୋ ଉପରେ କିଛି ପ୍ରଭାବ ପଡ଼ୁଛି, ତାହେଲେ ସେଇଟା ତମର ସବୁଠୁ ବଡ଼ ଭ୍ରମ। ଏବେ ତମେ ତମ କଥାରେ ମୋତେ ଫସେଇ ପାରିବନି, ଆଉ ତମର ଏ ପଇଁତାର ମୋ ଉପରେ ଜମା ବି ଚାଲିବନି।
ଦେଖିବାକୁ ଚେଷ୍ଟା କରିବି। ଚ୍ୟାଲେଞ୍ଜ ଦେଇ କହୁଛି, ମୋର ଏ ପଇଁତରାରେ ତୁମକୁ କେବଳ ପ୍ରେମ ହିଁ ଦେଖାଯିବ।